ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ବାହାରି ପଡ଼ିଲି ପୁରୀ ଯିବା ପାଇଁ। ଯାଉଛି ବସ୍ ଷ୍ଟାଣ୍ଡ ଚାରିଛକ। ଓହୋ, ଚାଲ ଯିବା। ଗାଡ଼ି ପାଇବି କି ନା ସନ୍ଦେହ, ତରବର ହେଇକି ଯାଉଛି।
ହେଉଛି ଚାରିଛକର ମେନ୍ ଜାଗା। ଆପଣ ଦେଖୁଥିବେ, ସିଧା ବାଟଟା ହେଉଛି କାକଟପୁରକୁ ଲାଇନ୍। ଆଉ ଏଇ ଯେ ମୁଁ ଡାହାଣ ପଟେ ଦେଖୁଛନ୍ତି, ଏଇଟା ହେଉଛି ଗୋପ ଲାଇନ୍। ଆଉ ଏଇ ଯେଉଁ କାରଟା ଗଲା, ସେଇଟା ହେଉଛି କଟକ ଲାଇନ୍। ଆଉ ମୁଁ ବର୍ତ୍ତମାନ ପାଇଁ ନିମାପଡ଼ା ଲାଇନ୍ ହେଇକିରି ଯାଉଛି ଗୋପ ଲାଇନ୍କୁ। ତ ଯାହା ହଉ, ବସ୍ ପାଇଗଲି। ମା ବସ୍ ଆସିଗଲା ଠିକ୍ 1:30 ବେଳକୁ। ତ ସେଇ ମା ବସ୍ରେ ଯାଉଛି। ବସ୍ଟା ଭଲ। ଷୋଳପୁଅ ମା ବସ୍ ସିଟ୍ ଗୁଡ଼ିକ ବହୁତ ଛୋଟ, କିନ୍ତୁ ଏଇଟା ଦେଖ, 2 ଟିକିଆ ସିଟ୍ ଅଛି, କିନ୍ତୁ ବହୁତ ଭଲ ଅଛି। ତ ଯାହା ହଉ, ମୁଁ ଯାଉଛି ଯେତେବେଳେ, ତ ମୁଁ ଚାରିଛକ ବଜାରଟା ଦେଖେଇ ଦେଖେଇ ଯାଉଛି। ଆଉ ବହୁତ ଇଚ୍ଛା ଥିଲା ସାମ୍ନାରେ ସେ ଜାଗାଟା ଦେଖେଇବା ପାଇଁ, କିନ୍ତୁ ହେଇପାରୁନି। ଡ୍ରାଇଭର ସିଟ୍ଟା ସକାଶେ, ଡ୍ରାଇଭର ମୁଣ୍ଡ ସକାଶେ ଟିକେ ଅସୁବିଧା। ଆଉ ଏଇଟା ବିସି ମାତ୍ରି, ବିସି ମାତ୍ରି ସ୍କୁଲ ଏଇଟା ଦେଖିପାରୁଥିବେ। ତ ଗଲା ଆଇଲା ବେଳକୁ ମୁଁ ଏଇଟା ଅନେଇଥାଏ। ଗୋଟେ ପାଣି ଟାଙ୍କି ବି ଅଛି ଏଠି। ଆଉ ଏ ବିସି ମାତ୍ରିରେ ମୋର ଜଣେ ଚିହ୍ନା ପରିଚିତ ପିଲା, ସିଏ ଏଇ ଛକରେ ମାରି ମାର୍କେଟରେ ହିଁ ଦୋକାନ କରିଛି। ବହୁତ ଲୋକ ଚିହ୍ନିଥିବେ, ମୁଁ ନାଁ କହୁନି। ତ ଯାହା ହଉ, ସିଏ ମୋର ଚିହ୍ନା ପରିଚିତ ପିଲା, ବହୁତ ଦିନର ପରିଚିତ। ତ ଦେଖା ହେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ଦେଖା ହେଲାନି। ସେଇ ସକାଶେ ସ୍ଲୋ ମୋସନ୍ କରିଥିଲି, କିନ୍ତୁ ତା ଦୋକାନଟା ବନ୍ଦ ଅଛି। ଆଉ ବର୍ତ୍ତମାନ ପାଇଁ ବନ୍ୟା ପାଣି ସବୁଆଡ଼େ ପଶିଗଲାଣି। ବିଲ ବାଡ଼ି ସବୁ ଦେଖୁଥିବେ, ପାଣି ଆଉ ପାଣି ଭର୍ତ୍ତି। ଆଉ ତା ଦେହରେ ତ ଗଛ ବୁର୍ଛ ପାଣି ପାଇକି ନିଜର ଅସଲ ରୂପକୁ ଆସିଯାଇଛନ୍ତି, ମାନେ ପୁରା ଗ୍ରୀନ୍ ଆଉ ଗ୍ରୀନ୍ ହେଇଯାଇଛନ୍ତି ଗଛ ବୁର୍ଛ ସବୁ। ଆଉ ଏ ଜିନିଷ ଦେଖିବାକୁ ବହୁତ ବଢ଼ିଆ ଲାଗେ ମୋତେ, ବହୁତ ବଢ଼ିଆ ଲାଗେ। ଚାରିପଟେ ଦେଖୁନାହାନ୍ତି, ଖାଲି ପାଣି ଆଉ ପାଣି। ଆଉ ଯେତେ ଟିକେ ଗଛ ବୁର୍ଛ ଦେଖାଯାଉଛି, ପୁରା ଏକଦମ ସତେଜ ଏକଦମ ଗଛ ପୁରା।
ବର୍ତ୍ତମାନ ଆସିଗଲା କୋଣାର୍କ ବସଷ୍ଟାଣ୍ଡ। ଗାଡ଼ି ଠିଆ ହେଲା। ଗାଡ଼ି ପୁରା ଫାଙ୍କା, ପୁରା ଫାଙ୍କା।
ବର୍ତ୍ତମାନ ବସ୍ ଛାଡ଼ିଦେଲା କୋଣାର୍କ ଠାରୁ, ଆଉ ଆମେ ବର୍ତ୍ତମାନ ପାଇଁ ଯାଉଛୁ ଆଗକୁ। ଆଉ ଏଇ କୋଣାର୍କର ରାସ୍ତାଟା କେମିତିକା ଲାଗୁଛି ଟିକେ କହିବେ ତ? ଭଲ ଲାଗେ କି ନାହିଁ? ଆଉ ବହୁତ ବୋଲବମ୍ ବାଲା ଆସିଗଲେଣି, ନିଜ ଲୁଗାପଟା ସବୁ ଶୁଖେଇଛନ୍ତି, ଦେଖୁଥିବେ। ଯେଉଁଠି ଯେଉଁଠି ଗେରୁଆ ଗେରୁଆ, ଆପଣ ବୁଝିନେବେ ଯେ ବୋଲବମ୍ ବାଲା। କିନ୍ତୁ ଏଇ ବୋଲବମ୍ ବାଲା ମାନେ ସବୁ ବସ୍ରେ ଆସିଛନ୍ତି। ଆଉ ମୁଁ ବି ଗଲାବେଳକୁ ଟିକେ ଭାବିଲି ଯେ ବହୁତ ସୁନ୍ଦର ଭାବେ ଭିଡ଼ିଓଟା କରେ, କିନ୍ତୁ କ'ଣ କରିବି, ମୋର ଭାରି ଇଚ୍ଛା ହୁଏ ମୁଁ ମାନେ ବାହାରକୁ ଅନେଇଥିବି, ମୋ ଭିଡ଼ିଓଟା କିଏ କରିବ, ଗଛ ବୁର୍ଛ ଦେଖାଯାଉଥିବ, ଗାଡ଼ି ଚାଲୁଥିବ, ହେଇପାରେନି। ତଥାପି ମୁଁ ଆଜି ନିଜେ ଟିକେ ଚେଷ୍ଟା କରିବି ଯେ ମୋ ମୁହଁଟାକୁ ମୁଁ ନିଜେ ହିଁ ଦେଖେଇବି। ଆଉ ଯେତେ ଦୂର ଯାହା ବି କରେ, ମୋ ନିଜ ଇଏରେ କରିବାକୁ ପଡ଼େ, ସପୋର୍ଟିଂ କେହି ନାହାନ୍ତି। ଏଇଥକା ଟିକେ ମନଟା ଦୁଃଖ ଲାଗେ। ଆଉ ହଁ, ହଉ, ଯେତେ ଦୂର ଯାହା କରିପାରିବି କରିଯିବି, ଆଉ କ'ଣ କରିବି କହୁନାହାନ୍ତି? ସପୋର୍ଟିଂ ଥିଲେ ଭଲ ଲାଗନ୍ତା, ନାହିଁ ତ ଆଉ କ'ଣ କରିବା। ବର୍ତ୍ତମାନ ପାଇଁ ଯାଉଛି ଆଗକୁ। ଆଉ ଚନ୍ଦ୍ରଭାଗା ଏରିଆଟା ତ ବହୁତ ପରିବର୍ତ୍ତନ ହେଇଗଲାଣି, ଆପଣମାନେ ବି ଦେଖିକି ଜାଣୁଥିବେ, ବହୁତ ପରିବର୍ତ୍ତନ ହେଇଯାଇଛି। ଆଉ ବର୍ତ୍ତମାନ ଆସ୍ତେ ଆସ୍ତେ ପଳେଇ ଆସିଲି, ଚନ୍ଦ୍ରଭାଗା ପାଖକୁ ହିଁ ପଳେଇ ଆସିଲି। କେତେ ସୁନ୍ଦର ହେଇଯାଇଛି, ବଡ଼ ଏରିଆ ହେଇକିରି ହେଇଛି, ଗାଡ଼ି ଫାଡ଼ି ରଖିବାକୁ ବି ସୁବିଧା ହେଇଛି। ଭଲ ଦେଖିବାକୁ ସୁନ୍ଦର, ବହୁତ ସୁନ୍ଦର ଲାଗୁଛି ଦେଖିବାକୁ। ଆଉ ଏଠି ବହୁତ ଦୋକାନ ବଜାର ଥିଲା। ଏଇ ଯେ ମୋ ବାଁ ପଟେ ବହୁତ ଦୋକାନ ବଜାର ଥିଲା, ଉଠି ଯାଇଛି। ବର୍ତ୍ତମାନ ପାଇଁ ପୁରୀରେ ଯେଉଁ ଭଳିଆ ଅବସ୍ଥା ହେଇନି କି, ଏଠି ସେଇଭଳିଆ ଅବସ୍ଥା ହିଁ ହେବ। ମାନେ ଗଛ ବୁଛ ଲାଗିବ, ପାର୍କ ଟାଇପ୍ର ହେବ, ସମୁଦ୍ର କୂଳେ କୂଳେ ଲୋକ ବସିବାକୁ ସୁବିଧା ହେବ। ଏଇସବୁ ଚେଷ୍ଟା ପାଇଁ ହିଁ ଏଇସବୁ କରାହେଉଛି। ଆଉ ଦେଖୁନାହାନ୍ତି, ମୋ ନିଜକୁ ନିଜେ ମୁଁ କେମିତି କ୍ୟାମେରାରେ ଧରିଛି। ମୋର ଭାରି ଇଚ୍ଛା ହୁଏ ମୁଁ ବାହାରକୁ ଅନେଇଥିବି, ମୋତେ କିଏ ଟିକେ କ୍ୟାମେରାଟା ଧରିବ, ମୋ ମୁହଁଟାକୁ ଟିକେ ଦେଖେଇବ, କିନ୍ତୁ ନା, ଏ ବିଲକୁଲ ହେଇପାରିବନି। ଆଉ ବର୍ତ୍ତମାନ ପାଇଁ ପାଖେଇ ପାଖେଇ ଆସିଲି, ଆଉ ଅଳ୍ପ ବାଟ ମାତ୍ର, ଘରେ ପହଞ୍ଚିଯିବି। ଆଉ ନିଦ ବି ଲାଗିଲାଣି ପ୍ରବଳ। ଆଉ ଦେଖୁନାହାନ୍ତି, ପୁରୀରେ କେମିତି ପାଣି, ଏପର୍ଯ୍ୟନ୍ତ ପାଣି ଛାଡ଼ିନି। ସତରେ ଯାହା ଭାବେ ବର୍ଷା ହେଉଛି ଏପଟେ ପୁରୀରେ ତ ଟିକେ କମ୍, ଆମ ଗାଁ ଗଣ୍ଡାରେ ବହୁତ ବର୍ଷା, ବହୁତ।
ମାନେ ଏତେ ବର୍ଷା, ବାପଲୋ ବାପ! ଅଧଘଣ୍ଟେ ଛାଡ଼ୁଛି କି ନାହିଁ, ଫେର ହେଉଛି ଆଉ ଜୋରସେ ହେଉଛି ବର୍ଷା। ଏପଟେ ତ ହେଲେ ଟିକେ ଛାଡ଼ିଛି, ଏଇଠି ଟିକେ ପାଣି ଶୁଖିବାକୁ ଟାଇମ୍ ଦେଉଛି କି ଯାହା ବି ହଉ, ଲୁଗାପଟା ଶୁଖିବାକୁ ଟିକେ ଟାଇମ୍ ଦେଉଛି। କିନ୍ତୁ ଆମ ଗାଁରେ ବିଲକୁଲ ସେ ଟାଇମ୍ ମିଳୁନି। ମାନେ ବର୍ଷା କୁଆକୁ କୁଆ ବର୍ଷା। ଆଉ ଏଠି ଦେଖନ୍ତୁ, ପାଣି ପୁରା ଫୁଲ୍। ଆଉ ଏଇ ଯେଉଁ ଫାର୍ମାସି କଲେଜଟା ଗଲା ଭାରି, ମୋ ପୁଅ ଏଠି ପାଠ ପଢ଼ୁଥିଲା। ଆଉ ସେ ମେଡ଼ିକାଲଟା ବର୍ତ୍ତମାନ ପାଇଁ ଗଲା। ଆଉ ଆସି ପହଞ୍ଚିଗଲି, ବହୁତ ପାଖାପାଖି ହେଇଗଲି। ଆଉ ଥଣ୍ଡା ଥଣ୍ଡା ପବନଟା ଲାଗୁଛି, ଝରକା ପାଖରେ ବସିଛି, ବହୁତ ବଢ଼ିଆ ଲାଗୁଛି। ଯିବା ବେଳକୁ ଦୁଇଟା ପରିବା ଫେରେ କିଣିକି ନେବାକୁ ପଡ଼ିବ, କାହିଁକିନା ଘରେ କିଛି ବୋଲି କିଛି ନାହିଁ। ହଁ, ଆଳୁ ପିଆଜ ତକ ତ ଅଛି, ଆଉ ବାକି ପରିବା ଦୁଇଟା ଖାଲି ନେବି, ନେଇକି ପଳେଇବି। ତାପରେ ଦେଖିବା, ଫେର ପଛରେ 2 ଦିନ ଯାଉ, ଫେର ପଛରେ ଆଉ ଦୁଇଟା ପରିବାପତ୍ର କ'ଣ କିଣାକିଣି କରିବା। ଆଉ ସବୁଆଡ଼େ ପାଣି, ଭାରି ମଶା ହେଉଥିବ ସତରେ। ଆଉ ଆଜିର ସଫରଟା କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଜଣାଇବେ। ମୋର ଆଜି ଇଚ୍ଛା ଥିଲା ଯେ ଏହିପରି ଆପଣମାନଙ୍କୁ ଟିକେ ଦେଖେଇବି ଭିଡ଼ିଓ କରିକିରି, ଆଉ ମୋର ବହୁତ ଇଚ୍ଛା ଥିଲା। ଆଉ ଓଭରବ୍ରିଜ୍ଟା ଆପଣମାନଙ୍କୁ ଟିକେ ଦେଖେଇବି, ଏଇଟା ବି ଇଚ୍ଛା ଅଛି। ବର୍ତ୍ତମାନ ପାଇଁ ଏଇ ଭିଡ଼ିଓ ମାଧ୍ୟମରେ ହିଁ ଆପଣମାନଙ୍କୁ ଓଭରବ୍ରିଜ୍ଟା ଦେଖେଇଦେବି, ଯେଉଁଟାକି ନୂଆ ହେଇଛି ଓଭରବ୍ରିଜ୍ଟା। ଆମର ସିଦ୍ଧ ମହାବୀର ମନ୍ଦିର ସାମ୍ନା ଦେଇକି ଯାଇଛି ଓଭରବ୍ରିଜ୍ଟା। ଆଗେ ଆମେ ସେ ବ୍ରିଜ୍ ତଳ ବାଟ ଦେଇ ଯିବା ଆସିବା କରୁଥିଲୁ, ବହୁତ ଟ୍ରାଫିକ୍ ରହୁଥିଲା ଏବଂ ବହୁତ ଖାଲ ଢିପ ରାସ୍ତା ଥିଲା। ଏବେ ଯେହେତୁ ବ୍ରିଜ୍ଟା ହେଇଗଲା, ଟିକେ ଟ୍ରାଫିକ୍ଟା କମିଯିବ। ଏଇ ଦେଖ, ଏଇ ବ୍ରିଜ୍ଟା ମୁଁ ଫାଷ୍ଟରୁ ଦେଖେଇନି, କାହିଁକିନା ଗୋଟେ ସର୍ଟ ଭିଡ଼ିଓ ନେଉଥିଲି, ସେଇଥିପାଇଁ ଦେଖେଇନି। ଆଉ ଲଙ୍ଗ୍ ଭିଡ଼ିଓରେ ଏଇତକ ହିଁ ନେଇଛି। ଏବେ ଘର ବାଡ଼ିରେ ବଢ଼ିଆ ଲାଗୁଛି ଦେଖିବାକୁ, ନୁହଁ କି? ମୁଁ କରିସାରିଲାଣି, ଏ ଭିଡ଼ିଓ ସରିଲାଣି। ଏ ବ୍ରିଜ୍ର ଭିଡ଼ିଓ ମୋର ଆଗରୁ କରା ସରିଲାଣି, ଆପଣମାନେ ଦେଖି ନେଇପାରନ୍ତି ମୋ ପୁରୁଣା ଭିଡ଼ିଓ। ଏଇ 2-4 ଦିନ ପୂର୍ବରୁ ହିଁ କରିଥିଲି ଭିଡ଼ିଓଟା, ଯାଇକି ଦେଖି ନେଇପାରନ୍ତି।
ଓହୋ, ବର୍ତ୍ତମାନ 4ଟା 20 ବାଜେ। ହେଇଠି ଘରକୁ ଆସିଲି। ଏବେ ଯାଉଛି ବଦଳା ବଦଳି କରିବି, ଧୁଆ ଧୁଇ ହେବି, ଆଉ କାମଧନ୍ଦା ଯାହା ଅଛି ଟୁକଟାକ୍ କରିବି। ଠିକ୍ ଅଛି। ଆଉ ଟିକେ ଝଡ଼ାଝଡ଼ି କରିବାକୁ ହେବ ଘର ଦ୍ୱାର, 3-4 ଦିନ ହେଲାଣି ବନ୍ଦ ପଡ଼ିଛି। ତ ଚାଲ, ବର୍ତ୍ତମାନ ପାଇଁ ଭିଡ଼ିଓଟା ଶେଷ କରିଦେବା। ଫେରି ଆସି ଫେର କାଲି ସକାଳେ ନୂଆ ଆଉ ଗୋଟେ ଭିଡ଼ିଓ ନେଇ। ସେତେ ସମୟ ପାଇଁ ନିଆଳି ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।